ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ପ୍ରଥମାଷ୍ଟମୀ। ଆଉ ଚାଲନ୍ତୁ, ଆଜି ପିଲାମାନଙ୍କୁ କେମିତି ଆମେ ଅଷ୍ଟମୀ କରୁଛୁ ଆପଣମାନଙ୍କୁ ଦେଖାଉଛି ପିଠା।
ଯେହେତୁ ପ୍ରଥମାଷ୍ଟମୀ, ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ଭଲ ହଉ। ହଳଦୀ ପତ୍ର ପିଠା କରିବା। ଏଇଠି ହଳଦୀ ପତ୍ର ନେଇଛୁ ଆଉ ଏଇଠି ପିଠଉଟାକୁ ଆଉ ଟିକେ ଭଲ ଭାବରେ ଫେଣିଦେଲା। ତାପରେ ଦେଖନ୍ତୁ, ଏଇଠି ଗରମ କରିବା ପାଇଁ ମାଣ୍ଡିଆ ଟସଲାଟାକୁ ଗରମ କରାହେଉଛି। ଟସଲାରେ ହିଁ କରାହେବ। ସେଥିରେ ପୁଆଳ ଦିଆହେଇଛି। ଆଉ ଏମିତି ତାକୁ କରିକିନି ସବୁତିକ ସେଥିରେ ପୁର ଦେଇକିନି ସବୁତିକ ଏଣ୍ଡୁରି ଏମିତି ହିଁ ଆମେ କରିଛୁ। ଏମିତି ଏଣ୍ଡୁରି ପିଠା କରାଯାଏ। ଆଉ ଏମିତି ଦେଖନ୍ତୁ କେମିତି ବସେଇକିନି ତା ଭିତରେ ଏମିତି କରିକିନି ସବୁତିକ ପୁର ଦେଇକିନି ତା ମଝିରେ ଦେବେ। ତା ମଝିରେ ଦେଲେ ସେ ମଝିରେ ପୁରଟା ପଶିବ ଆଉ ଚାରିପଟେ ପିଠଉଟା ରହିବ। ଆଉ ପତ୍ରଟାକୁ ଏମିତି ଘୋଡ଼େଇ ଦେବେ। ଆଉ ଆମେ ଡେକ୍ଚିରେ ବସା ହୁଏ, ଡେକ୍ଚିରେ ବସେଇଲେ ବି ହେବ। ଏମିତି ବି ଆମ ମା' ସବୁବେଳେ ଏମିତି ବସାନ୍ତି ବଡ଼ ବଡ଼ ଟସଲାରାକରେ। ଏମିତି ଘୋଡ଼େଇ ଦେବ। ତାକୁ ଘୋଡ଼େଇ ଦେଲେ ଆଉ ଦେଖନ୍ତୁ, ଏଇନୁ ଚେକ୍ କଲେ ଏଇଠି ହେଇ ହେଇ ଆସିଲାଣି, ତାତି ଯାଉଛି ହାତ, ସିଝିଲାଣି। ତାକୁ ଏମିତି ସବୁ କାଢ଼ିଦେବା। ପିଠାଟା ହେଇଗଲାଣି, ଏବେ ତାକୁ କାଢ଼ିଦେବା। ଦେଖନ୍ତୁ, ତାତି ଯାଉଛି, ବାମ୍ଫ ପଶି ଯାଉଛି, ସେଥିଲାଗି ମୁଁ ଏମିତି ସବୁ କାଢ଼ି ଦେଉଛି। ଆମର ଏଇଠି ଏଣ୍ଡୁରି ପିଠାକୁ ଆଉ ଇଟଲି ପିଠା କରାହେଇଛି। ଆଉ ପିଠଉ ରଖିଛି ପଲମ ପିଠା କରିବା ପାଇଁ। ସମସ୍ତେ ଘରେ ପାଣି ଦେବା କଥା। ସେମିତି ମୁଁ ମୋ ଯାଆ ବି ଦେଇ ସାରିଥିଲା, ପୂଜା କରିସାରିଥିଲା। ମୁଁ ଚାହିଁଥିଲେ ଦେଇନଥାନ୍ତି, କିନ୍ତୁ ନାଇଁ, ଯେତେ ବି ନାରୀ ଅଛନ୍ତି, ଏକାଠି ରୁହନ୍ତୁ କି ଅଲଗା ରୁହନ୍ତୁ, କିନ୍ତୁ ପାଣିଟା ସମସ୍ତେ ଦେବା କଥା। ଠାକୁରଙ୍କୁ ଦେବେ ନା, ସେଥିଲାଗି ସୂର୍ଯ୍ୟ ଠାକୁରଙ୍କୁ ଦେଲି, ତାପରେ ତୁଳସୀ ମାଆଙ୍କୁ ଦେଲି। ପିଲାମାନେ ଅଷ୍ଟମୀ ହେବେ ବୋଲି ମୁଁ ସବୁ ଜିନିଷ ଏଠି ଯୋଗାଡ଼ କରିକିନି ଆଣିକିନି ରଖି ସାରିଲିଣି। ଏଠି ଦେଖନ୍ତୁ, ଏଠି ଆମର ଆଜି ପଲମ ପିଠା ହେଇଥିଲା ଆଉ ଇଟଲି ଆଉ ଏଣ୍ଡୁରି ମୁଁ ଆଣିଛି ପୂଜା କରିବା ପାଇଁ। ଆଉ ଏଇଠି କଳସ ବସେଇବା ପାଇଁ ଆଉ ଫୁଲ, ଦୁବ ବରକୋଳି ପତ୍ର ଆଉ ଅରୁଆ ଚାଉଳ ଆଉ ଦୀପ, ଚନ୍ଦନ, ସିନ୍ଦୁର ଆଉ କଦଳୀଟା ଆଣିଛି ବସେଇବା ପାଇଁ କଳସରେ ଦେବା ପାଇଁ। ଆଉ ଚାଲନ୍ତୁ, ଏଇଠି ମୁଁ କଳସ ବସେଇବା ପାଇଁ ଆଗ ଦେଇଦେଲି ଚାଉଳ, ଫୁଲ ଟିକେ ପକାଇଦେଲି ତା ତଳେ। ଆଉ ଏଇଠି କଳସ, ପାଣି କଳସକୁ ଏଠି ରଖିଲି। ତା ଉପରେ ଟିକେ ଆମ୍ବ ଡାଳ ଦେଇଦେବା। ଆମ୍ବ ଡାଳରେ ଟିକେ ଚନ୍ଦନ ସିନ୍ଦୁର ତାକୁ ମୁଁ ଲଗେଇଦେଲି। ଆଉ ଢାଳରେ ମୁଁ ଲଗେଇ ଦେଇଥିଲି ଚନ୍ଦନ ସିନ୍ଦୁର। ସବୁବେଳେ କଳସ ବସେଇଲେ ସେଥିରେ ଚନ୍ଦନ ସିନ୍ଦୁର ଆମ୍ବ ଡାଳରେ ଲଗେଇବେ, ତେଳେ ବି ବସେଇବେ। ଆଉ ଏମିତି ଦେଖନ୍ତୁ, ମୁଁ ଏଠାରେ କଦଳୀ ଦେଇ ଦେଇଥିଲି କଳସରେ। ଆଉ କଳସକୁ ଟିକେ ଫୁଲ, ଦୁବ, ବରକୋଳି ପତ୍ର ଦେଇ ଆଗ ବନ୍ଦେଇ ଦେଲି।
ପୂଜା ହେଲା ଚୁପଚାପ ବସିପାରିବନି?
ମାରିକିନି ଜେଜେଙ୍କୁ ଜାନ ମଗଦେବି ନାକୁ, ବାପାଙ୍କୁ, ଜେଜେଙ୍କୁ, ସମସ୍ତଙ୍କୁ। ଯା ସବୁ ଆଇଲେ ଖାଇବ। ଆଇଲେ ଯା ନମ କରିଦବୁ ଜେଜେଙ୍କୁ। ପୁଣି ଉଠିକି ଉଠିକି ଯାଇପାରିବୁନୁ।
ଆମ ସୁନା ମାମା କେମିତି ନମ କରୁଛି ଦେଖନ୍ତୁ ଆପଣମାନେ। ମୁଣ୍ଡକୁ ଲଗେଇକିନି କେମିତି ମୁଣ୍ଡଟାକୁ ନଇଁ ଦେଉଛି। ନମ କରିବ ସେ ଯିବନି।
କାଇଁ ନମ ସେ ପକେଇ ଦେଇଛି ଘରେ। ସେ କହୁଛି ଖୋଲିକିନି ମୁଁ ପାରିବି। ମାନେ ଅଷ୍ଟମୀ ହେଇସାରିଲେ ଏବେ ପିଠା ଖାଉଛନ୍ତି। ଯାଉଛି ତରକାରୀ ବନେଇବା। ଆଉ ଝିଅକୁ ଡାକୁନା, ଶୁଣୁନାହାନ୍ତି ବା। ଫୁଲ ଦିଅ ମତେ, ସବୁ ଦିଅ। ଟିକେ ହାଏ ହାଏ କର। ହାଇ ନା ହାଏ କହ ହାଏ। ଯେତେ ଯାହା ବି ଖାଆନ୍ତୁ, ସବୁବେଳେ ପଶୁମାନଙ୍କୁ ଦେବା କଥା। ଦେଖନ୍ତୁ, ଆମେ ଗାଈ ଗୋମାତା ରଖିଛୁ। ସକାଳୁ ଦେଖନ୍ତୁ, ଅଷ୍ଟମୀ ଆଜି। ଆଗ ମୁଁ ନେଇକିନି ତାଙ୍କୁ ଦେଖ, ଅଷ୍ଟମୀ ସରିଲା ପରେ ନେଇକିନି ଗୋମାତାଙ୍କୁ ଦେବି ବୋଲି ନେଉଛି ରୁଟି ଆଉ ପିଠା ଦେଇକିନି ଆସେ।
ଏଇଟା ମୁଁ ଆଳୁ ମଟର ତରକାରୀ କରିବା ପାଇଁ ଏଇଟା ମସଲା କଷୁଛି।
ଆପଣମାନଙ୍କ ଘରେ କ'ଣ କେମିତି କରୁଛନ୍ତି ଅଷ୍ଟମୀ ଆଉ କମେଣ୍ଟ ମାଧ୍ୟମରେ କହିବେ। ଆଉ ଆମର ତ ଏମିତି ହିଁ କରୁଛୁ। ୟାଙ୍କୁ ଏଣ୍ଡୁରି ପିଠା ଭଲ ଲାଗେନି ସାର୍ଙ୍କୁ, ସେଥିଲାଗି ତାଙ୍କ ନାଗି କଲମ ପିଠା କରେ। ଆମର ସବୁ ନାଁ ପଡ଼ୁଛି। ଏବେ ଏଇଟା ମସଲା ହେଇଗଲା। ଏଥିରେ ମଟର ଆଳୁ ପକେଇଦେବୁ। ହଁ, ନଉଛି।
ଏଣ୍ଡୁରି ଆଉ ମଟର ତରକାରୀ ଖାଉଛୁ।
ଲଙ୍କାଟା ଆଣି ଚୁପ୍ ଖା ବସିକି।
ସାଙ୍ଗମାନେ, ଆମର ଏମିତି ହିଁ ପ୍ରଥମାଷ୍ଟମୀ ହେଇଥିଲା। ସବୁ ବର୍ଷ ଏମିତି ହିଁ ହୁଏ। ଆମ ଝିଅର କିନ୍ତୁ ଏଇ ବର୍ଷ ଫାଷ୍ଟ ଅଷ୍ଟମୀ, ଆର ବର୍ଷ ହେଇନଥିଲା। ତାକୁ ତ 2 ବର୍ଷ ହେଇନି, ହେବ ଆଉ ବର୍ଷେ ନହେଲେ ଅଷ୍ଟମୀ ହୁଅନ୍ତିନି, କୌଣସି ପୂଜାପୂଜି କରନ୍ତିନି। ତାର ଚୁଟି ପଡ଼ିନି ବି ଆଜି ଯାଏଁକେ, ତାର ପଡ଼ିବ ଚୁଟି, ଠାକୁରଙ୍କ ପାଖରେ ମାନସିକ ଅଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।